ଏଠି ମାମୁଁ ମାଇଁ ମାନେ ପତାକା ଉତ୍ତୋଳନରେ ନାଗି ପଡ଼ିଛନ୍ତି। ଭଲ ଭଲ। ଆ ପୁଲିସ ମାନେ କରୁଛନ୍ତି। ପୁରା କଡ଼ା ବ୍ୟବସ୍ଥା ହେଇଥିବ, କି କଥା। ଏ ପତାକା କ'ଣ ଖୋଲୁନି ନା କ'ଣ ବା? ଆ ହା ହା, ବୋଧେ ଖୋଲୁନି। ଆ ମାଲିକ, ସୋର ଥାନାରେ ଆଇଆଇସି ସୁଜାତା ଖମାରୀ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦେଖୁଛନ୍ତି, ହେଲେ ଜାତୀୟ ପତାକା ଖୋଲୁନି ନା। ଆଉ ତାପରେ ପତାକାକୁ ତଳକୁ ଆଣି ଖୋଲିକି ଉଡ଼ା ହେଉଛି। ଓହୋ, କି ବ୍ୟବସ୍ଥା!
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି।
ମାଲିକ, ଆଉ ଟିକେ ଦେଖ କାହାଣୀ। ଇଏ ହେଉଛି ବାହାନଗା ନୂଆପୁର ପଞ୍ଚାୟତର ଅମୃତ କାହାଣୀ। ଆହା, ସରପଞ୍ଚ ଅଟଳ ବିହାରୀ ରାଉତ 76ତମ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରୁଛନ୍ତି। ହଉ, ଭଲ। ଏଠି ସରସା ମାର୍କା ଖୋଲିଲା, ବାহ। ଏ ନନା ମାନେ କ'ଣ ଧାଇଁକି ଖୁଣ୍ଟ ଉପାଡ଼ିଲି ଇଏ? ଆ କ'ଣ ହେଲେ କି? ଏ ମାଲିକ, କ'ଣ ହେଲା ହେ? ଆ ହା ହା ହା, ଉତ୍ତୋଳନ କରୁ କରୁ ଅବତରଣ। ଆଁ, ଆ ଏତେ କାଉଳା କାହିଁକି ଏ ମାଲିକ? ଆ ସନ୍ଧ୍ୟାରେ ଖୋଲିଥିଲେ ହେଇନଥାନ୍ତା? ମାଲିକ, କାଉଳା ହେବାର କାରଣଟା ଟିକେ ଭଲ କି ଦେଖ। ଏଠି କଇଁଚ କାଢ଼ିଛି ବେକ। ହଁ ମାଲିକ, ଏଠି ପତାକା ଓଲଟା ଉଡ଼ିଲା। ସେଇ ଲାଗି ନନା ମାନେ ଧାଇଁ ଯାଇ ତାକୁ ସିଧା ଉଡ଼ିବା ପାଇଁ ଗୋଟେ ନାଗି ପଡ଼ିଛନ୍ତି। ନାଗି ପଡ଼, ନାଗି ପଡ଼। ଅହ। ମଣି, ଆଉ ଟିକେ ଦେଖ, ଏ ପତାକାର ରଙ୍ଗ କ'ଣ? ହଁ ମଣି, ନାଲି ରଙ୍ଗ। ସେଫାକେ ଉଡୁଥିବା ପତାକା ଟିକେ ଦେଖ, ଏ ପତାକାକୁ ଦେଖ। ସେଗୁଡ଼ା ନାରଙ୍ଗୀ ରଙ୍ଗ, ହେଲେ ଇଏ ନାଲି ରଙ୍ଗ। ଯାବତୀୟ ପ୍ରକାର ଅଶୁଦ୍ଧି, ଜାତୀୟ ପତାକାକୁ କୋଉ ରକମର ଅସମ୍ମାନ। ଦେଖୁଛଟି, କ'ଣ କହିବ? ବହୁଆଡ଼ମ୍ବରେ ଲଘୁକ୍ରିୟା। ଯେତେ କହିଲେ କ'ଣ ହବ, ଫି ବରଷ ଏଇ ରକମର ଦୃଶ୍ୟ ଦେଖିବାକୁ ମିଳିବ ନା ନାଇଁ? ମିଳୁଛି ତ। ଏସନ ସ୍ୱାଧୀନତାର ଅମୃତ ମହୋତ୍ସବ, ଟିକେ ଅଧିକା ଜାଗତ୍ୟରେ ରହିବା କଥା ନା ନାଇଁ? ହେଲେ ହଉନି, ଯା ସେଇଆ। ପୁଲିସଙ୍କର ଜାତୀୟ ପତାକା ଖୋଲିଲାନି, ସରପଞ୍ଚ ଓଲଟା ଉଡ଼େଇଲେ ଜାତୀୟ ପତାକା। କ'ଣ କହିବ ମାଲିକ? ଦେଖୁଛଟି।